ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କଲରା ଗଛ ଆପଣମାନେ ଏଇ ଖରା ଦିନରେ କଲରା ଗଛଟି କରନ୍ତୁ। କାହିଁକି ନା ଏଇ କଲରାଟି ଖାଇବା ଦ୍ୱାରା ଆମର ବହୁତ ରୋଗରୁ ଉପଶମ ମିଳିଥାଏ, ଆଉ ମଧ୍ୟ କଲରା ଜାତୀୟ ଖାଦ୍ୟଟି ଦେହ ପାଇଁ ବହୁତ ଭଲ। ତାହେଲେ ଏଇ ଗଛଟି ତ ଆମେ ଲଗେଇବା, ଗଛଟିର କିପରି କେୟାର ନେବା ଆଉ ଗଛରେ କେମିତି କେଜି କେଜି ଫଳ ଆସିବ, ଆସନ୍ତୁ ଦେଖିବା ଭିଡ଼ିଓଟି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ବହୁତ ଫଳ ଆସିଛି। ଗଛରେ କଲରା ସେମାନେ କେଜି କେଜି ହୋଇ ଭର୍ତ୍ତି ହେଇଛି। ମୁଁ ଆପଣଙ୍କୁ ମଧ୍ୟ ହାରଭେଷ୍ଟିଂ ଭିଡ଼ିଓଟି ଆପଣମାନଙ୍କୁ ଦେବି ଗୋଟେ ପରେ ଗୋଟେ, ଆପଣମାନେ ଦେଖନ୍ତୁ। ଛାତ ଉପରେ ଗମଲାରେ ଲଗେଇ ମଧ୍ୟ ବହୁତ କଲରା ହେଇଛି। ତାହେଲେ ଆପଣଙ୍କୁ କେମିତି ଗଛ ଲଗାନ୍ତି ଗୋଟିଏ ଭିଡ଼ିଓରେ ବି ଦେଇସାରିଛି, ଆପଣମାନଙ୍କୁ କହିସାରିଛି। ଯଦି ଆପଣମାନେ କରିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା ନା ଟିକିଏ ଏହିପରି ଭାବରେ ଜଷ୍ଟ ଟିକିଏ ଏହିପରି ଭାବରେ କୋଡ଼ା ଖସା କରିବା। ଦେଖନ୍ତୁ, ଟିକିଏ ଜଷ୍ଟ ଏହିପରି ଭାବରେ କୋଡ଼ା ଖସା କରିବେ, ଯେମିତିକି ତାର କିଛି ବି ତାର ଚେରକୁ ମାଡ଼ ନ ହୁଏ। ସେହିପରି ଟିକେ ଟିକେ ସାଇଡ଼ରୁ ଟିକେ ଟିକେ ଜଷ୍ଟ ଏହିପରି ଭାବରେ କରିବେ। ଦେଖନ୍ତୁ, ଟିକେ ଟିକେ ଏହିପରି ଭାବରେ କରିବେ। ମୁଁ ବର୍ତ୍ତମାନ ଦେଖନ୍ତୁ କୋଡ଼ା ଖସା କରିନେଲି। ଆଉ ଗୋଟିଏ କାମ କରିବେ। କ'ଣ କରିବେ ସେଇଠି ନା ଯଦି ଆପଣଙ୍କର ଗଛରେ ଏମିତି ପତ୍ର ଗୁଡ଼ିକ ପାଚିଲା ହେଇଯାଇଛି, ସେଗୁଡ଼ିକ କାଢ଼ି ନେବେ। ଆଉ ଯଦି ବହୁତ ପତ୍ର ହେଇଛି ଫ୍ରେଣ୍ଡସ୍, ମୁଁ ଏ ପତ୍ର ଗୁଡ଼ିକ ମୋର ହଜବେଣ୍ଡକୁ କହିକି ମଧ୍ୟ କାଢ଼ିବାକୁ ପଡ଼ିବ। ମୁଁ ଦୁଇଥର କାଢ଼ିକି ଆମେ ଶାଗ କରି ଖାଇସାରିଲୁଣି, ଆହୁରି ମଧ୍ୟ ହେଇଛି। ଯଦି ବହୁତ ମାତ୍ରାରେ ପତ୍ର ମଧ୍ୟ କଲରାରେ ହେଉଛି, ତାହେଲେ ଆପଣଙ୍କର ଫଳ ମଧ୍ୟ କମିଯିବ। ସେଥିପାଇଁ କଲରାର ପତ୍ର ମଧ୍ୟ ବହୁତ ଗହଳିଆ ହେଲେ ଆପଣମାନେ ନିଶ୍ଚିତ ଭାବରେ ପତ୍ର ଗୁଡ଼ିକ ନେଇ ଆପଣ ଖାଇ ନିଅନ୍ତୁ। ଆପଣମାନେ ଭାତ ପକାଇ ସେଥିରେ କରିପାରିବେ, ଆପଣ ବେସନ ପିଠଉ ଦେଇକି ମଧ୍ୟ ଭାଜିକି ଗରମ ଗରମ ମଧ୍ୟ ଖାଇପାରିବେ। ଏଇଠି ମଧ୍ୟ ଦେହ ପାଇଁ ଔଷଧ ଭଳି କାମ କରିବ। ଆପଣ ସେମିତି ମଧ୍ୟ କରିପାରିବେ। ମୁଁ ଆଜି ଖାଲି କେୟାର ନେଉଛି ଫ୍ରେଣ୍ଡସ୍, ମୁଁ ଖାଲି କହିନେଲି। ଆପଣଙ୍କୁ ଯଦି ପତ୍ର ବହୁତ ସଂଖ୍ୟାରେ ହେଇଛି, ଆପଣମାନେ ସେ ପତ୍ରକୁ ମଧ୍ୟ ଆପଣମାନେ କାଢ଼ି ନେଇ ଖାଇ ନିଅନ୍ତୁ। ତାହେଲେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଆସନ୍ତୁ ଫ୍ରେଣ୍ଡସ୍, ଫର୍ଟିଲାଇଜର୍ କ'ଣ କ'ଣ ଦେଉଛି ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଛି, ଆପଣ କିଚେନ୍ ୱେଷ୍ଟ ହେଉ, ବର୍ମି କମ୍ପୋଷ୍ଟ ହେଉ, କିଚେନ୍ ୱେଷ୍ଟ ହେଉ, ଆଉ ଆପଣଙ୍କର କିମ୍ବା ଗୋବର ଖତ ହେଉ, ତିନିଟିରୁ ଯେଉଁଠି ହେଲେ ବି ଆପଣ ନେବେ। କିନ୍ତୁ ଗୋଟିଏ କାମ କରିବେ, ଗୋଟିଏ ଥର ଆପଣ ଦେଲେ ବର୍ମି କମ୍ପୋଷ୍ଟ, ଆଉ ଗୋଟିଏ ଥର ନେକ୍ସଟ ଟାଇମ୍ ଦିଅନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ତାପରେ ଆଉ ଯେତେବେଳେ ଦେବେ ଆଉ ଗୋଟିଏ ଟାଇମ୍କୁ ଦିଅନ୍ତୁ ଗୋବର ଖତ। ଏହିପରି ଯଦି କରିବେ, ଆପଣମାନେ ଦେଖିବେ ଆପଣଙ୍କ ଗଛରେ ବହୁତ ଫଳ ଆସିବ। ଆଉ ଆପଣ ଗୋଟିଏ ଟାଇପ୍ର ଯଦି ଦେବେ, ଆପଣଙ୍କ ଗଛରେ ଏତେ ଫଳ ଆସିବ ନାହିଁ। ସେଥିପାଇଁ ମୁଁ ଆଜି କେମିତି ଦେଉଛି ଆପଣମାନେ ଦେଖନ୍ତୁ। ମୁଁ ତ ଗୋଟେ ପରେ ଗୋଟେ ଭିଡ଼ିଓ ଆଣୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବର୍ତ୍ତମାନ ନେଇଯିବି କିଛି ଗୋବର ଖତ। ପୁରୁଣା ଗୋବର ଖତ ହେଇଥିଲେ ତ ଭଲ, ନୂଆ ଖତ ହେଇଥିଲେ ବି ଚଳିବ। ବର୍ତ୍ତମାନ ମୁଁ କିଛି ଗୋବର ଖତ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ମୋର 4-5ଟି ଗଛ, ମୁଁ ସେଥିପାଇଁ ଏତିକି ନେଇଗଲି ଗୋବର ଖତ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଦେଖି ନେଉଛି, କାହିଁକିନା ଗୋଡ଼ି ଏରିଆରୁ ଗୋବର ଖତଟି ଆସିଛି, ବହୁତ ମଧ୍ୟ ସେଥିରେ ଗୋଡ଼ି ପଥର ମଧ୍ୟ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଗୋବର ଖତ ମଧ୍ୟ ନେଲି। ଆଉ କିଛି ନେବି କ'ଣ ନା ସୋରିଷ ପିଡ଼ିଆ କିଛି ମୁଁ ନେଉଛି ଫ୍ରେଣ୍ଡସ୍। ସୋରିଷ ପିଡ଼ିଆ ଗୋଟିଏ ମୁଠା ନେଇଗଲି, କାହିଁକି ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ବହୁତ ଫଳ ଆସିବ, ଆପଣଙ୍କ ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ମଧ୍ୟ ହେବ। ଭଲ ଭାବରେ ଗୋଳେଇ ନେବେ। ବହୁତ ଯେହେତୁ ଗଛ, ସେଥିପାଇଁ ଆମେ ପକାଇ ନେଲେ ଗୋଟିଏ ଦେଢ଼ ମୁଠା ପାଖାପାଖି ପକାଇ ନେଲି। ଯେହେତୁ 4-5ଟି ଗଛ ଫଳ ମଧ୍ୟ ଦେଲାଣି। ଆଉ ମଧ୍ୟ ପକାଇବା କ'ଣ, ନିମ୍ବ ପିଡ଼ିଆ ମଧ୍ୟ ପକାଇ ନେବା ଗୋଟିଏ ମୁଠା। ଏଇ ନିମ୍ବ ପିଡ଼ିଆଟି ପକାଇବା ଦ୍ୱାରା ଆପଣଙ୍କ ଗଛ ବହୁତ ନିରୋଗୀ ରହିଥାଏ, ଆପଣଙ୍କର ଗଛକୁ ରୋଗ ଆସିନଥାଏ ଜଲ୍ଦି, ଆଉ ଆପଣଙ୍କର ଗଛ ବହୁତ ସୁସ୍ଥ ହେଲେ ହିଁ ସେ ଫଳ ବହୁତ ମାତ୍ରାରେ ମଧ୍ୟ ଦେଇଥାଏ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଭଲ ଭାବରେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି।
ଏବେ ଦେବି ଫ୍ରେଣ୍ଡସ୍ କ'ଣ? ଏବେ ଦେବି କିଛି DAP। ଦେଖନ୍ତୁ, ମୁଁ ବର୍ତ୍ତମାନ DAP ମଧ୍ୟ କିଛି ଗୋଟିଏ ଚାମଚ ନେଲି, ଗୋଟିଏ ଛୋଟ ଚାମଚରେ DAP ନେଲି, ଅର୍ଗାନିକ୍ DAP। ମୁଁ ଆପଣଙ୍କୁ ଟ୍ୟାଗ୍ରେ ଦେଉଛି, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ଅର୍ଗାନିକ୍ର ଫର୍ଟିଲାଇଜର୍ ହେଉ, ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ ହେଉ, ଆପଣଙ୍କର ଗ୍ଲୋଭ୍ସ ହେଉ ଗାର୍ଡ଼େନର, ଆପଣ ଯେଉଁ ଜିନିଷ ଦରକାର ଆପଣ କ୍ଲିକ୍ କରି ଅର୍ଡ଼ର ମଧ୍ୟ କରି ନେଇପାରିବେ। ଏବେ ମୁଁ ଗୋଳେଇ ନେଲି। ଏବେ ନେବା ଫ୍ରେଣ୍ଡସ୍ ଅର୍ଗାନିକ୍ DAP ତ ଦେଇଥିଲି, ଅର୍ଗାନିକ୍ ପଟାସ୍ ନେବା। ଏଇ ଅର୍ଗାନିକ୍ ପଟାସ୍ଟି ଦେଲେ ଆପଣଙ୍କର ଗଛରେ ବହୁତ ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅର୍ଗାନିକ୍ ପଟାସ୍ ମଧ୍ୟ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଦେଲି। ଏବେ କ'ଣ କରିବା, ଆମେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆସନ୍ତୁ ଆମେ ଦେଇନେବା ଗଛର ମୂଳରେ। ଫ୍ରେଣ୍ଡସ୍, ଦେଖିବା ଆମେ ଏଇ ଗଛର ମୂଳରେ ଏତିକି ଦେଇନେବା। ଦେଖିବେ ଆପଣଙ୍କର ଗୋଟିଏ 8 ଦିନ ପରେ କେତେ ଫଳ ଆପଣଙ୍କର ଆସୁଛି, ଗଛ ମଧ୍ୟ କେତେ ଗ୍ରୋଥ୍ ହେଉଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏହିପରି ଭାବରେ ଦେଇନେବା ମୂଳରେ, ସବୁ ଗଛର ମୂଳରେ ଦେଇନେବେ। ଆପଣ ଗଛଟିକୁ କିନ୍ତୁ ଖରାରେ ରଖିବା ଆବଶ୍ୟକ। ଗଛଟିକୁ ଯଦି ଖରାରେ ନ ରଖି ଆପଣମାନେ ଛାଇରେ ରଖିବେ, ଆପଣଙ୍କର ଗଛରେ ଏତେ ଫଳ ହେବନି, ଆପଣଙ୍କର ଗଛ ମଧ୍ୟ ରୋଗୁଣା ଜଲ୍ଦି ହେଇଯିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ମୁଁ ତ କହିଛି ଆପଣଙ୍କୁ, ଆପଣମାନେ ଟିକେ ସ୍ପ୍ରେ କରିନେବେ ନିମ୍ ଅଏଲ୍। 1 ଲିଟର ପାଣିରେ ଗୋଟିଏ 5 ml ପକାଇ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଭଲ ଭାବରେ ସ୍ପ୍ରେ କରିନେବେ। ସେଥିରେ ନଚେତ୍ ମୋଡ଼ି ମୋଡ଼ି ହୋଇ ପତ୍ର ଗୁଡ଼ିକ ହେବ ଆଉ ଆପଣଙ୍କର ଜଉ ପୋକ ପ୍ରଚୁର ମାତ୍ରାରେ ଆସିବ। ଆଉ ମଧ୍ୟ ଏଇ ପତ୍ର ଗୁଡ଼ିକୁ ଏତେ ରଖିବେନି, ମୁଁ କାଢ଼ି ନେଇଛି ଦୁଇଥର, ଆଉ ଥରେ ମୋ ହଜବେଣ୍ଡ ବି ମଧ୍ୟ କାଢ଼ିବେ। ଆପଣମାନେ ଦେଖିବେ କେତେ ମାତ୍ରାରେ ଯେମିତି ଏ ଗଛରେ ପୁରା ମାଳ ମାଳ ହୋଇ ଆସିଛି ଯେମିତି କଲରା। ଆହୁରି ମଧ୍ୟ ମୁଁ ହାରଭେଷ୍ଟ ଗୋଟେ ଥର କରିସାରିଛି। ଆପଣମାନେ ନିଶ୍ଚିତ ଭାବରେ କଲରା ମଧ୍ୟ ବହୁତ ମାତ୍ରାରେ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରା, କଲରା ଚାରିଆଡ଼େ ସାରା ବର୍ତ୍ତମାନ କଲରା। ଏଠି ମଧ୍ୟ ଦେଖନ୍ତୁ କେତେ ଲୁଚି ଲୁଚି ରହିଛି କଲରା। ଆପଣମାନେ ଦେଖିବେ ବହୁତ ମାତ୍ରାରେ ଆପଣ କଲରା ମଧ୍ୟ ପାଇପାରିବେ। ଆପଣମାନେ ଭିତରେ ଭିତରେ ବହୁତ କଲରା ଫ୍ରେଣ୍ଡସ୍ ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ କେତେ କଲରା ହେଇଛି ଆଉ କେତେ କଲରା ମଧ୍ୟ ଗଛ ଗ୍ରୋଥ୍ ମଧ୍ୟ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।